ବରଗଡ଼ ଜିଲ୍ଲା ପାଇକମାଳ ମାର୍କେଟ ଆସୋସିଏସନର ସଭାପତି ଯୁଗଳ କିଶୋର ମେହେରଙ୍କ ବୋହୂ ତଥା ନୟନ ମେହେରଙ୍କ ଧର୍ମପତ୍ନୀ ଡଲି ମେହେର ଗତକାଲି ପ୍ରକାଶ ପାଇଥିବା ଓପିଏସ୍ସି ଫଳାଫଳରେ କୃତିତ୍ୱ ଅର୍ଜନ କରିଛନ୍ତି। ଫଳାଫଳ ପ୍ରକାଶ ପାଇବା ପରେ ପାଇକମାଳ ତଥା ତାଙ୍କ ପୈତୃକ ଗାଁ ବଲାଙ୍ଗୀର ଜିଲ୍ଲା ବେଲବଡ଼ା ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ରବିବାର ପାଇକମାଳର ସାମ୍ବାଦିକମାନେ ତାଙ୍କ ପାଇକମାଳସ୍ଥିତ ବାସଭବନକୁ ଯାଇ ଡଲି ମେହେରଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଡଲି ମେହେରଙ୍କୁ ଓପିଏସ୍ସି ପରୀକ୍ଷାରେ 133 ର୍ୟାଙ୍କ ପାଇଛନ୍ତି। ଭବିଷ୍ୟତରେ ଯେଉଁ ସ୍ଥାନରେ କାମ କରିବି, ସେ ଅଞ୍ଚଳର ଉନ୍ନତି ଓ ଜନସାଧାରଣଙ୍କ ସୁବିଧା ପାଇଁ ମନପ୍ରାଣ ଦେଇ କାମ କରିବି ବୋଲି କହିଥିଲେ ଡଲି ମେହେର। ଏହି ସମୟରେ ବରିଷ୍ଠ ସାମ୍ବାଦିକ ବଡ଼ ଶତପଥୀ, ସୁରଜ ସାହୁ, ଧୀରେନ ମହାନ୍ତି, ମାନସ ରଞ୍ଜନ ନାୟକ, କୁଞ୍ଜ ସାହୁ, ଦୁର୍ଯ୍ୟୋଧନ ପୁଟା, ସୋମେଶ ମହାନ୍ତି ଓ ଆଦର୍ଶନାଥ ପ୍ରମୁଖ ଉପସ୍ଥିତ ଥିବାବେଳେ ତାଙ୍କ ପିତା ଲିଙ୍ଗରାଜ ମେହେର, ଶ୍ୱଶୁର ଯୁଗଳ କିଶୋର ମେହେର ଓ ସମସ୍ତ ପରିବାର ଉପସ୍ଥିତ ରହିଥିଲେ।
ଡଲିର ପିଉସୀ ଶାଶୁ। ଆଉ ଇଂଲିଶରେ ଗୋଟେ ପ୍ରଭାର୍ବ ଅଛି, "Behind the success of a man there is a woman." କିନ୍ତୁ ଆଜି ପରିସ୍ଥିତିଟା ଚେଞ୍ଜ ହେଇଛେ, "Behind the success of a woman there is a man." ଆଉ ସେଟା ହଉଛେ ମୋର୍ ଭଞ୍ଜା। ମାନେ ମ୍ୟାକ୍ସିମମ୍ କ୍ରେଡ଼ିଟ୍ ତ ତାହାକେ ଯାଏସି, କିନ୍ତୁ ତାର୍ ସାଙ୍ଗେ ତାର ଯେନ୍ ହାର୍ଡ଼ୱାର୍କ, ତାର ପରସିଭରେନ୍ସ, ତାର ଡେଡିକେସନ୍, ତାର ଡିଟର୍ମିନେସନ୍, ସେଟା ହିଁ ତାର୍ ଲାଗି ଆଜି ସକ୍ସେସ୍ ଆନି ଦେଇଛେ। ଆଉ ସ୍ପେସିଆଲି ତାର୍ ଶାଶୁ ମାନେ ବି ତାକେ ବହୁତ ହିଁ ସପୋର୍ଟ କରିଛନ୍। ଆମେ ତାହାକେ କେବେ ଗୁଟେ ବୋହୂ ବୋଲିକିରି ନାଇଁ ଭାବିନ୍, ଆମେ ତାହାକେ ଘରର ଝିଅ ବୋଲିକିରି ହିଁ ଭାବିଛୁଁ। ଆଉ ଯେତ୍କି ବି ହେଇପାରବା ସ୍କୋପ୍ ତାହାକେ ଆମେ ଦେଇଛୁଁ। ଆଉ ତାର୍ ମାନେ ଉଜ୍ଜଳ ଭବିଷ୍ୟତର ଲାଗି ମୁଇଁ କାମନା କରୁଛେଁ, କାରଣ ସେ ଗୋଟେ ବହୁତ ହିଁ ସିନସିୟର, ବହୁତ ହିଁ ମାନେ ଆକ୍ଟିଭ ଆଉ ଅନେଷ୍ଟ ଝିଅଟିଏ। ଆଉ ମୁଇଁ ମାନେ ସିଓର ଅଛେଁ ଯେ ସେ ଆଗ୍କେ ବି ମାନେ ବହୁତ ସିନସିୟରଲି ଆଉ ଅନେଷ୍ଟଲି ତାର୍ ଡ୍ୟୁଟିକେ ସେ ପରଫର୍ମ କରବା।
ମୁଁ ଡଲିର ଛୁଆ ମା। ସେ ଆସିପାଇକିରି ମୋତେ ବହୁତ ଖୁସି ଲାଗୁଛି। ଆଉ ସେ ଆମର୍ ଘରେ ବୋହୂ ଭଳିଆ ନି, ଝିଅ ଭଳିଆ ଥିଲେ। ଆଉ ସେ ଆମକୁ ପୁରା ମା ବାପା ଲେଖେ ମାନୁଥିଲେ, ଶାଶୁ ଶ୍ୱଶୁର ଲେଖେ ନି ମାନୁଥିଲେ। ଆମେ ବି ତାହାକୁ ଝିଅ ଭାବି ମାନୁଥିଲୁ। ଆଉ ଇନୁନ୍କେ ସେ ଯେନ୍ଟା ବି ପାଇଛନ୍, ସେ ଇନୁନ୍କେ ଭଲ୍ କରି ଭଗବାନ ତାହାକୁ ଆଉ ଆଗ୍କେ ନେଇକରି ଭଲ୍ କିଛି ଉନ୍ନତି କରୁ। ପରିବାରରେ ବହୁତ ଖୁସି ମାହୋଲ ଅଛି। ପରିବାରରେ ସେ ଆମେ ସମସ୍ତେ ଯେନ୍ ତାହାକୁ ଯେନ୍ଟା ଚାହୁଁଥିଲୁ କରବାର୍ ଲାଗି, ସେ ଯେନ୍ଟା ଚାହିଁଲେ, ସେ କରବାର୍ ଲାଗି ଚାହୁଁଥିଲେ, କରି ବି ପାରିଲେ। ଆଉ ଆମେ ସମସ୍ତେ ତାକର୍ ଲାଗି ଖୁସି ବି ହଉଛୁ। ଆଉ ଭଗବାନ ଆଗ୍କେ ତାହାକୁ ଆଉ ଆଗ୍କେ କରବାର୍ ଲାଗି ବି ସେ ଚାହୁଁନ୍, ଆମେ ଯାଣା ଚାହିଁଲେ ବି ଆମେ କରିପାରମୁ ତାକୁ।
ଯେନ୍ଟାକି ଆପଣମାନେ ଦେଖିପାରୁଛନ୍, ମୁଇଁ ତ ବହୁତ ଖୁସି ଅଛେ ଆଉ ଘର ବି ସମସ୍ତେ ବହୁତ ଖୁସି ଅଛନ୍। ଯେହେତୁ କଷ୍ଟ କରିଥିଲୁ, ସମସ୍ତେ ମିଶିକି ମୋତେ ସପୋର୍ଟ ବି କରିଥିଲେ, ତ ତାର୍ ଫଳ ଆଜି ମିଳିଛି। ଫାର୍ଷ୍ଟ ଥର ବି ବହୁତ ଟ୍ରାଏ କରିଥିଲି, ବଟ୍ କିଛି ମାର୍କରେ ରହିଯାଇଥିଲି। ଇଣ୍ଟରଭ୍ୟୁ ବି କ୍ୱାଲିଫାଏ ହେଇଥିଲା। ବାକି ଏଥର ଆଉ ଟିକେ ବେଶୀ ଚେଷ୍ଟା କରିକିନା କୃତିତ୍ୱ ପାଇଛି।
ବହୁତ ଖୁସି ସାର୍, ମୁଇଁ ଯେତେ କହିଲେ ବି ନି ସରେ ସାର୍। ମୁଇଁ ଏତେ ଖୁସି ଅଛେଁ, ମୁଇଁ ଏତେ ଖୁସି ଅଛେଁ। ତାର୍ ର୍ୟାଙ୍କ ବି ଠିକ୍ ଅଛେ, ମୁଇଁ ସେଥିର୍ଲାଗି ଆଉ ବହୁତ ଖୁସି। ଯେହେତୁ ପ୍ରଶାସନିକ ସେବାରେ ସେ ଆଗ୍କେ ଟିକେ ମାନେ ଯେନ୍ତାକିରି ଲୋକଙ୍କର ସେବା କରିପାରବା, ସେଥିର୍ଲାଗି ମୁଇଁ ବହୁତ ଖୁସି ଆଜ୍ଞା। ତାର୍ ବାହା ପୂର୍ବରୁ ସେ ତାର୍ ଗୋଟେ ଡିମାଣ୍ଡ ଥିଲା ଯେ ସେ ପଚରେଇଥିଲା, ମାନେ ଶ୍ୱଶୁର ଘର ଲୋକଙ୍କୁ ସମସ୍ତଙ୍କୁ ପଚାରିଥିଲା ଯେ ମୋର୍ ପଢ଼ାରେ ମାନେ ଟିକେ ସମସ୍ତେ ମୋତେ ଟିକେ ହେଲ୍ପ କରିବେ, ମାନେ ମୋର୍ ପଢ଼ାରେ କୌଣସି ପ୍ରକାର ଅସୁବିଧା ନାଇଁ ହେବା ବୋଲିକିରି। ଆର୍ ସମସ୍ତେ ସେଥିରେ ରାଜି ହେଇଥିଲେ। ଆର୍ ଅଲ୍ ଇଣ୍ଡିଆର ଯେକୌଣସି ଇନଷ୍ଟିଚ୍ୟୁଟ୍ରେ, ଯେକୌଣସି ଜାଗାରେ ପଢ଼ିଲେ ବି ଆମେ ନିଜେ ସାଙ୍ଗେ ରହିକିରି ଆମେ ବହିକୁ ପଢ଼ାମୁ ବୋଲିକିରି ସମସ୍ତେ ୱାର୍ଡ଼ ଦେଇଥିଲେ ଆମକୁ। ପାଠ ପଢ଼ାରେ ବହୁତ ବଢ଼ିଆ, ତାର କ୍ୟାରିୟର ବହୁତ ବଢ଼ିଆ।
ଆଜ୍ଞା, ବହୁତ ଖୁସି। ସେ ତାଙ୍କର ଯେନ୍ ପରିଶ୍ରମ ଥିଲା, ତାଙ୍କର ଯାହା ମାନେ ହାର୍ଡ଼ୱାର୍କ ଥିଲା, ସବୁ ଆଜି ଫଳପ୍ରଦ ହେଇଛେ। ଆରୁ ଆପଣମାନେ ବି ସେ ଜିନିଷଟା ଦେଖୁଛନ୍। ଆମ ସହଯୋଗ ବୋଲେ ତାଙ୍କର ଯଦି ହେଲ୍ପ ଦରକାର ଥିଲା, ଯାହା କରବାର ଥିଲା, ସେ ନିଜେ ହିଁ କରିଛନ୍। କିଛି ଆମେ ଏତେ ଖାସ୍ ନି କରି।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକ ରିପୋର୍ଟ, A1 ଓଡ଼ିଶା।